ଜୟ ଛବି ଦେଇ। ଭୁଲ ହେଇଯାଇଛି, ସତରେ ଖିଆ ଭଳିଆ ହବନି ଭାଇ। ପୋପୋ, ଜୟ ଜଗନ୍ନାଥ। ଛଟିଆ ଲାଇଟ୍ କଣ ଅନ୍ଧାର ହେଇଗଲା?
ଲାଇଟ୍ ମାର, ଲାଇଟ୍ ମୋ ପାଟିରେ ପୁରେଇ ଦଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଗୋଟେ ଫୋନ ଜଗନ୍ନାଥର। Hi guys, welcome my new vlog. ଏବେ ଟାଇମ୍ ହେଇଛି କେତେ? 11:50। ଆମେ ଏବେ ଯାଉଛୁ ପୁରୀ, ବାଟରେ ଅଛୁ। ଆଉ ଚାଲନ୍ତୁ ଦେଖେଇବ ପୁରୀର କେମିତି ଅଟୋରେ ଅନୁଭୂତି। ଲାଇଟ୍ ଦେଖ। ଆମ ଘର ପାଖରୁ ପୁରୀ 100 କିଲୋମିଟର।
3 କିଲୋମିଟର କୁଆଡ଼େ ଯିବ?
ଯାହା ବି ଏଇଠୁ ଆମେ ଯିବା ତ ଆଉ। ଜଗନ୍ନାଥ ରସଗୋଲା ଆମର। ଆମେ ଆଜି ନୟାହାଟରେ ଆଜି ପହଞ୍ଚି ଯାଇଛୁ। ପାଣି ଫାଣି ଟିକେ ନେଉଛୁ, ବାଟରେ ପିଆ ହବ। ଆଉ ଆମ ସାଙ୍ଗରେ ଅଛନ୍ତି ଅପୁ।
ଆଉ ସେଠି
ଭାଇ ପୁପୁ, ଆସନ୍ତୁ ଟିକେ କ୍ୟାମେରାକୁ ଆସନ୍ତୁ। ପୁପୁ, ଆପଣ ଶୀତରେ ଯୋଉ ବାହାରିଛନ୍ତି ପୁରୀ।
କଣ କୁହନ୍ତୁ ଆପଣ କିଛି।
ମୁଁ କଣ କହିବି?
ଦେଖିପାରୁଥିବେ, ରାତି ପୁରା ଅନ୍ଧାର, କେହି ନାହାନ୍ତି।
ଟାଇମ୍ ହେଇଛି।
ଟାଇମ୍ ହେଇଛି କେଇ ଦେଖନ୍ତୁ।
1 ବାଜିଛି।
ଟାଇମ୍ ଅଛି 1। ଦେଖାଯାଉନି ଲକ୍ଟା ପୁରା।
ହେଲା ହେଲା।
ବିଚାରା ଛୁଆ ଗୁରା ବହୁ କଷ୍ଟ କରୁଛନ୍ତି ଭାଇ ମାନେ।
ଛୋଟିଆ, ତୁ କଟକରୁ ଆଇଛୁ, କ'ଣ କହ ଗୋଟେ ଛୁଆଙ୍କୁ କ'ଣ ଜାକି।
କଣ କହିବି? ଟାଇମ୍ ହେଇଛି 1:08।
କଟକ ବାଲା ମୁଁ, କଟକ ବାଲା ମୁଁ।
କଟକ ବାଲା।
ଭ୍ୟାନରେ ଡରିକି ଘରେ ବସିଲେ ଭ୍ୟାନ। ବେନୁ, କ'ଣ କହୁଥିଲେ ଆପଣ? କୁହନ୍ତୁ କିଛି।
ଆରେ ପୁପୁ ଆଜି ଆମଡ଼େ ପଇଲେ।
ଭ୍ୟାନ ଆସିଲା, ମିଛରେ କୁହା।
ପାଣି ବୋତଲ ଦେଲେ।
ଏ ରାଜା କ'ଣ ହଉଛନ୍ତି? ଜଗନ।
ପାଣି ପାଣି ସେ ସିଆଡ଼େ ଗୋଟେ ବୋତଲ ଅଛି।
ଆଉ ଗୋଟେ ବୋଟଲ କାହିଁକି ରେ?
ଆରେ ଅନ୍ଧାର ରାତି। ଆ ଜଟିଆ ବାବା, ଆ ଲୋକନାଥ, ଆ ଗୋରେଖନାଥ। ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ କୋଉ ଜାଗା ମୁଁ ଜାଣିନି।
କୋଣାର୍କ ଚନ୍ଦ୍ରଭାଗା।
ବୋ ବୋ ବୋ, କି ଥଣ୍ଡା!
ବଢିଆ ସହିରେ ବେନୁ।
ଚାଲ ଟିକେ ଥଣ୍ଡା ପବନ ଖାଇ।
ଭିଡ଼ି ଭିଡ଼ି ଚାଲ।
ପୁରୀ ଆଉ ପୁରୀ ଆଉ କେତେ ବାଟ ଭାଇ?
ପୁରୀ।
ଅଳ୍ପ।
ହାତେ। ଛୋଟିଆ ବାବୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ ଛୋଟିଆ ବାବୁ?
ହାଇଁସା ଟିକେ କଣ ପଚାର।
वजन ज्यादा होगा तो डीजल खाएगा, इसको निकालो गाड़ी से। ओ भाई साहब, भाई साहब घूमो, भाई साहब घूमो। ଆରେ ପୁରୀ ସମୁଦ୍ର ପାଖରେ ହେଇଗଲୁଣି, ଜୁଆର ଖେଳୁଛି।
ଟିକେ ଲଗାଅ।
ଆରେ ନିଆଁ ଟିକେ ଜାଳ। ଏ ସାଡ଼କୁ ଯାଅନି।
ଏଉଠୁ ଗୋଟେ ସେଲ୍ଫି।
ଦେଖିପାରୁଥିବେ, ସମୁଦ୍ର ପାଖାପାଖି ଆମେ ପହଞ୍ଚିଗଲେଣି କୋଣାର୍କର। ଶୀତ ବହୁତ ଜୋରସେ ହେଉଛି। ଭାଇ, ଟିକେ ଟେମ୍ପରେଚର ମାପିଲୁ ଫୋନରେ, କେତେ ଅଛି ଏଠି?
ଫୋନ ମୁଁ ଆଣିନି।
କେତେ ଜୋର ଶୀତ ଭାଇ ମାନେ, କେତେ ଜୋର ଶୀତ କରୁଛି ଭାଇ ମାନେ, ଶୀତ କେତେ ଜୋରସେ ହେଉଛି?
ବହୁତ ବହୁତ ଅଲଗା।
ଇଏ ତ କନ୍ତା କନ୍ତା ଘୋରେଇକି ଆଇଲା।
ଚାଲୁନ ଭିତରକୁ।
ଜୋତା ପିନ୍ଧିକିନା ଆଇଛି।
1, 2, 3, 4, 5, 6, ମତେ ମିଶେଇ 7।
ଏଇଟା ସମୁଦ୍ର।
ସମୁଦ୍ର ଭିତରେ ବୋଟ୍ ବି ଯାଉଛି, ଦେଖିପାରୁଥିବେ। ବହୁତ ଦୂରରେ ଅଛି, ଦେଖା ବି ଯାଉନି ଠିକ୍ ସେ। ଫିସିଂ ବୋଟ୍ ବୋଧେ। ଆଉ ଓ ତାକୁ ବେଲ ପଣା ଟିକେ ଦିଅ, ତାକୁ ମୋଡ଼ି ରସି ଟିକେ ଦିଅ। ବାପା ମାମୁଁ ଘରୁ ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, ଆ, ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ। ଛୁଆମାନେ ରିଲ୍ ଆଉ ଫଟୋ କରି ଘରକୁ ଫେରୁଛନ୍ତି। ହଁ, ଭିଡ଼ ଦିଆହବ। ଚାଲନ୍ତୁ ଆମେ ଯିବା ପୁଣି କାଳିଆ ଦର୍ଶନରେ।
ଦୋକାନ ଖୋଲା ଥିବ, କୋଉଠି ଦେଖ ହେ।
କାଳି ପାଖକୁ ଚାଲ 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 ଚାଲ। ଗାଡ଼ି ଚାଲିଲା, ଗାଡ଼ି ଚାଲିଲା। କଟକ ପୁରୀ, କଟକ ପୁରୀ। ଚାଲ ଚାଲ, ଘରକୁ ଚାଲ। ଚାଲ ଚାଲ, ଘରକୁ ଚାଲ।
ରାଜା ଉଠୁ, ଏଇ ପିଲା ପୁରେଇଲି। ହଁ।
ଦେଖନ୍ତୁ, ମନ୍ଦିର ଦେଖାଯାଉଛି, ହେଲେ ଅନ୍ଧାର ଯୋଗୁଁ କିଛି ଦେଖାଯାଉନି, ଝିଲିମିଲି ହେଇଯାଉଛି।
ସେତିକି ଥାଉ।
ଆମେ ଆଜି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଆଉ ଅଟୋ ସବୁ ଛୁଆ ଓହ୍ଲାଉଛନ୍ତି। ପୁପୁ ପୁପୁ, ତାପରେ ଛୋଟିଆ, ଆଉ ଇଏ କିଏ ପାଲ ପକାଉଛନ୍ତି ଭାଇ ବେନୁ ବାବୁ। ଭିତରୁ ବାହାରନ୍ତୁ, ଭିତରୁ ବାହାରନ୍ତୁ ଟିକେ। ଗୁଆ ଘିଅ ହଉ ଏଠି। ଆମେ ଏବେ ଯାଉଛୁ ଶୌଚାଳୟ ଗାଧୋଇବା ପାଇଁ। ଆଉ ନରେନ୍ଦ୍ର ପୋଖରୀ ଯିବା ଗାଧୋଇବା। ଟାଇମ୍ ଏବେ କେତେ? ଟାଇମ୍ ଏବେ କେତେ? ଟାଇମ୍ ଏବେ କେତେ? 4:30 ରାତି ହେଲାଣି। ଚାଲ ଚାଲ, ଯିବା ଗାଧେଇ ପଡ଼ିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଧେଇ ପାଧେଇ ଆମେ ପୁଣି ଯାଉ ଟିକେ ପୁଷ୍କରିଣୀ। କୋଉ ପୁଷ୍କରିଣୀ?
ନରେନ୍ଦ୍ର।
ନରେନ୍ଦ୍ର ପୁଷ୍କରିଣୀ ଟିକେ ବୁଲିବାଲି ଆସିବୁ। ଆଉ ଚାଲନ୍ତୁ।
ପୋଖରୀଟା ଦେଖା, ତୁ ଭୁଲ କଲୁ।
ନରେନ୍ଦ୍ର ପୁଷ୍କରିଣୀ, ଚାଲନ୍ତୁ ଯିବା ଭିତରକୁ। ଆସ, ଚପଲ ନେଇ ଯାଉଛନ୍ତି ଭିତରକୁ। ଲୋକମାନେ ଏଠି ଗାଧଉଛନ୍ତି। ଓହୋ, କି ଶୀତ! ଗାଧେଇଲା ପରେ ଅଲଗା ପରେ ଶୀତ ହେଉଛି ରେ।
ଦର୍ଶନ କରି ଆସିବୁ ବୁଲିବା ପାଇଁ।
ବଡ଼ି ଭୋରର ଦୃଶ୍ୟ ଆମେ ଦେଖିଛୁ। ଚାଲିଲେ ମନ୍ଦିର ଦର୍ଶନ ଛୁଆମାନେ। ଛୋଟିଆ ଆଉ
ଯାଉଛି ମନ୍ଦିର ଦର୍ଶନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ, ଏଇଠି ମା କି ନବ।
Many hours later.
ଜୟ ଜଗନ୍ନାଥ। ଦର୍ଶନ କରି ଆମେ ପୁଣି ଫେରି ଆସିଛୁ ବଡ଼ ଦାଣ୍ଡକୁ। ଆଉ
10 रुपया किसके पास है? 10 रुपया।
ଏ ଭାଇ, ପଇସା ମାଗୁଛ? ଭାଇ, ପଇସା ମାଗୁଛ?
ହଁ ବା, କରିବା ଆଉ।
ଦର୍ଶନ ସାରି ଆମେ ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ଆଉ ଚାଲନ୍ତୁ ଯିବା। ବଡ଼ଦାଣ୍ଡରେ କିଭଳି ଦେଖିପାରୁଥିବେ, କେତେ ଭିଡ଼ ବଡ଼ଦାଣ୍ଡରେ।
ଇଏ କିଏ ଖାଉଛନ୍ତି? ଏ ଲୋକଟା କିଏ?
ଅପୁ, ଅପୁ, ଆଉ କେମିତି ଲାଗୁଛି ଗୁଆ ଘିଅ?
ପୁରା ଗୁଆ ଘିଅ।
ଆପଣଙ୍କୁ କେମିତି ଲାଗୁଛି ଗୁଆ ଘିଅ?
ଜୟ ଜଗନ୍ନାଥ। ଭାଇ, ଯେବେ ବି ଆସିବ ଜୟ ଜଗନ୍ନାଥରେ ଖାଇବ। ବରାଟା ଏକ ନମ୍ବର।
ଜଗନ୍ନାଥ କୁଆଡ଼େ ଗଲେ?
ସବୁବେଳେ ଲେଟ୍ରେ ଭିଡ଼ିଓ।
ପିଲା ଚାଲିଲେ, ପିଲା ଚାଲିଲେ ରାମଚଣ୍ଡ।
ଅଟୋ ଜାଗାରେ ଗୋଟେ BMW ଲଗେଇ
30 ଟଙ୍କା ଦିଅ ଜଗନ୍ନାଥ, 30 ଟଙ୍କା ଚେଞ୍ଜ କରି ଆଣିଥିବୁ ଏଇକିନା। ଜଗନ୍ନାଥକୁ କାଢ଼ନ୍ତୁ।
ମୁହଁଟା ଆପଣ ଏମିତି କଲେ ସ୍ପନ୍ସର ଭାଇ ପାର୍କିଂ ପଇସା ନାଲା କି?
ନାଲିଆ।
20 ଟଙ୍କା କହୁଥିଲା। ପିକନିକରେ ସ୍ପନ୍ସର ଭାଇ ବେଲୁ। ତାର ଭିଡ଼ିଓ କରି ଚାଲିଛି, ତା ମନେ କିଛି ଗର୍ବ ଅଛି।
କଣ?
ଦେଖନ୍ତୁ, ଇଏ ହେଉଛି ପୁରୀ ରୋଡ଼। ପୁରୀଟି?
ଆରେ, କୋଣାର୍କ।
ହଁ, ଠିକ୍ ଅଛି, କୋଣାର୍କ ରୋଡ଼। ଆମେ ଏଇଟା ଯାଉଛୁ ପିନ୍ ପିନ୍ ରୋଡ଼, ପୁରା କାଚ ମାର୍କା ଅଛି। ଆଉ ଆଗରେ ବସିଛନ୍ତି ବାବା। ବାବା, ହାଇ।
କୋଣାର୍କ ବେରାଇ ରୋଡ କହ।
କହିଦେଲୁ, କହିଦେଲୁ, ତୁ କହିଦେ।
ଆଉ ପାଟି କରିବୁ, ଆଉ ପାଟି କରିବନି, କ୍ୟାମେରା ଆଗକୁ ଗଲେ ପାଟି।
ବାତେଇ ମୁହଁରେ ଖାଲି ହସ ହସ। ବାତେଇ ଟିକେ ଇଆଡ଼େ ଇଆଡ଼େ। ହଁ ବୋପା, ମୁହଁ ବୁଲା। ଚାଲନ୍ତୁ, ଆମେ ଯିବୁ ଏବେ। ଆଉ ଆମେ ଆରେ ହଁ, ତାପରେ
ଧରିବାକୁ ଯାଉଛୁ।
ସିଗାରେଟ ପ୍ୟାକେଟ ନବ ନାହିଁ?
ରାମଚଣ୍ଡୀରେ ଆମର ପିକନିକ୍ ହେବ।
ରୋଷେଇ ଅରୁଆ।
ଅରୁଆ ଗୁଆ ଘିଅ ବୋଧେ। ଚୁଡ଼ା ଘଷା ତା ସାଙ୍ଗରେ ଟିକେ କଲେ ଭଲ ହୁଅନ୍ତା।
ଚୁଡ଼ାଟା କୁଟା ହେଇନି ବୋଧେ।
ହଁ, ସେଇଟା ବି ହବ। ସେଇଟା ବି ହବ।
ଛୋଟିଆ, କ'ଣ କହିବ? ଅଟୋରେ ଆସି କେତେ ଖୁସି ଲାଗୁଛି? ତମେ କାଳେ କାଲି ବାଇକରେ ଆସିଥାନ୍ତ।
ବହୁତ ଖୁସି।
ବରଫରେ ବାହାରିଥାନ୍ତ। ହଁ, ଯିବି ତୁ ରହିଛୁ ମୁଁ।
ରାମଚଣ୍ଡୀରେ ଫିଷ୍ଟ ହେବ। ଆଉ ଆମର ଭାଇଙ୍କ ଦୋକାନରୁ ଜିନିଷ ସବୁ କିଣା ହେଇଯାଇଛି। ଆଉ ଏବେ ଆମେ ଯିବୁ, ତା ଭିତରେ ଫିଷ୍ଟ କରିବା। ଚାଲନ୍ତୁ। ରୋଷେଇ ପାଇଁ ଜାଗା ବି ଠିକ୍ ହେଇଯାଇଛି ଆଉ ଗ୍ୟାସ୍ ବି ଲାଗିଲାଣି, ପାଣି ବସିଲାଣି, ଭାତ ବସିଲାଣି। ଭାତ ଟିକେ ଚିକେନ୍ ହେବ। ଘରକୁ ଯିବା ଖାଇ ପିଇକି ଆଉ। ଇଆଡ଼ୁ ଆଉଛୁ ବା, ଇଆଡ଼ୁ।
ଇଏ ପବନ ଇଆଡ଼ୁ ଯାଞ୍ଚ
ଅଛି ବା। ଷ୍ଟାର୍ଟ ଅବସ୍ଥାରେ।
ରାଜା ସାହୁ ଆଳୁ ଏବେ ବର୍ତ୍ତମାନ କାଟିବା ଷ୍ଟାର୍ଟ କରୁଛନ୍ତି। ରାଜା ସାହୁ 111, ଯିଏକି ଆମ କହୁଛନ୍ତି ଯେ କ୍ୟାନ୍ସର ଆଳୁ।
କ୍ୟାନ୍ସର ଆଳୁ କିଏ ଆଣୁଛି?
ତାଙ୍କ ହସ ଓ ଝରୁଛି ଆଉ।
ଦେଖିବେ।
ଯେତେବେଳେ ଆଳୁ ଏମିତିଆ ବାଜେ ମଣିଷ ଯେମିତି ଆଳୁ ଆଣନ୍ତି, ସବୁ କଟା ହୁଏ।
ଶିଖନ୍ତୁ, ଶିଖନ୍ତୁ, ଶିଖନ୍ତୁ।
ଦେଖନ୍ତୁ। ଫଳ ସଫଳ ମଫଳ। ଆଉ ମୋର ହାତରେ ଭୁଲ।
ହଁ। ତମେ ଯୋଉ କଟକ ଯାଇଥିଲ, ବସ୍ତାଏ ପିଆଜ କାଟିକି ସତରେ ଆସିଥିଲ? କୁହ, କିଛି କୁହ ଏ ବିଷୟରେ।
ସେଇଟା ଗୋଟେ ମୋର ଅନୁଭୂତି, ସେଇଟା ଆର ବ୍ଲଗରେ ମୁଁ କହିବି ଆପଣ।
ଆଜ୍ଞା, ହଉ, ଏତିକିରେ
ରୋଷେଇଆ ହଉଛି ନା ଅପୁ? ଅପୁ, ଆଜି କ'ଣ ଆଇଟମ୍ କ'ଣ?
ଭାତ।
ରେଡି।
ଗୋଟେ କଥାଟେ କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି, କାହିଁକିନା ମାରିବେ। ମୁଁ କହୁଥିଲି କି
ଏମିତି କଥା କହୁଛ, ତାମାନେ ତମକୁ ମାରୁଛନ୍ତି ସମସ୍ତେ।
ଏଠି ମେନ୍ ରୋଷେଇଆ କ'ଣ ଶୋଇଛନ୍ତି? ଏ ରୋଷେଇଆ।
ତମେ ଚିକେନ।
ଆମର ଭାତ ଅଟ ଖାଉଛି ଆଉ ଫିଷ୍ଟ ଅଧାରେ ରହିଲା। ଥାନାବାଲା ବହେ ଗୁରେଇ ତୁରେଇ ଆମକୁ ପିଟିଲେ। ଦେଖନ୍ତୁ, ଏଇ ପିଲାଟି ଭୟଙ୍କର ଖାଇଲା, କାହିଁକି ନା ଏଠି ସିନିୟର ଟିକେ କାଢୁଥିଲେ, ଇଏ ତାଙ୍କ ଜୁନିୟର ଗୋଷ୍ଠୀର ଜୁନିୟର। ଦେଖେଇ। ହଁ, ଓକେ, ରେଡି। ଦେଖନ୍ତୁ, ଆମେ ଏଇଟା ବାହାରିଲୁ। ଚାଲନ୍ତୁ, ଆମକୁ କୋଉଠିକି ନେଇକି ଯାଉଛନ୍ତି ସେ ଭାଇ ଫିଷ୍ଟ କରିବା ପାଇଁ। ଆଉ ଆମେ ତ ପୁରା ସାକଲାକ ସାଲ ସାଲ ହେଇଗଲୁ। ଏଠି କେତେ ଟପ, ହଜାରେ ଲୋକ ଖାଇବେ ସପ। ଭାତ ରେଡି, ଆମେ ରେଡି, କିନ୍ତୁ ରୋଷେଇ not ready. I am ସାକାଲାକା ସାଲ ସାଲ।
ଶିବଲିଙ୍ଗ ଏଟା କଣ ଜାଗା? କଣ
ଶିବଲିଙ୍ଗ ବାଲିପାଟଣା।
ଏଇ ଜାଗାଟାର ନାଁ ହଉଛି ଶିବଲେଙ୍କା ବାଲିପାଟଣା।
ତାଡ଼େଶ୍ୱର।
ଆମର ହଉଛି ଡବଲ ନାଇଁ ଯିଏ ଶିବଲେଙ୍କା ଗୋଟେ ନାହିଁ, ବାଲିପାଟଣା ଗୋଟେ, ଏ ଗୋଟେ ଇଏ। ଚାଲନ୍ତୁ ଦେଖିବା କୋଉଠି ଫିଷ୍ଟ ହଉଛି, ଚାଲନ୍ତୁ। ଏଇ ଭାଇ ଆମକୁ ନେଇକିନା ଆସିଛନ୍ତି, ଆଉ ଭାଇଙ୍କୁ ବହୁତ ଧନ୍ୟବାଦ।
ଆଜି ପେଡ଼ା ଖାଇଲେ କେରକେରିଆ ଛୁଆ।
ଆଜି ସେ ଭାଇ ପୁରା ନିଆଁ ଧୂଆଁ ଉଡେଇ ଦଉଛନ୍ତି। ଚାଲ ଯିବା, ପୁଣି ପୁରୀ ଆମେ ଯିବୁ କି? ହଁ। ଆଜି ଅଟୋରେ ହଉଛି ଧମାକା, ଅଟୋରେ ଆଜି ହବ ଫିଷ୍ଟ। ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମେ ଏଇ ଗଳି ବାଟେ ଯାଉଛୁ। ଏ ଗାଁ ନାଁ ଆମେ ବି ଜାଣିନୁ। ଆଉ ହଁ, ଏ ଗାଁ ନାଁ ହଉଛି ସାପୁଆ କେଳା। ଚାଲନ୍ତୁ ଆଉ।
ଆରେ ଏମିତି ବୁଲିବୁ, ଫିଷ୍ଟ କ୍ୟାନସଲ।
ଆଜି ଆମେ ଖାଇପାରୁଛୁ କି ନାହିଁ ସେଇଟା ବି ସନ୍ଦେହ। ଭାଇ ନଉଟିଲା। ହାଲକେଇକି ହାଲକେଇକି, ଧୀରେ ଧୀରେ ଚାଲ କରି, ଧୀରେ ଧୀରେ ଚାଲ, ଆଗକୁ ଥାନା ବାଲା ଆସୁଛନ୍ତି, ଚାଲ। ଆଜି ହଉଛି ନାଟକ, ନାଟକ ସୃଷ୍ଟି କରିଛନ୍ତି ପୁପୁ। ପାତେ ହସରେ ପୁରା ଖେଳି ଯାଇଛନ୍ତି। ଅଟୋ ରେଡି, ପାଣି ରେଡି, ପାତିଆ ବି ଲାଗି ପଡିଛନ୍ତି ଆମ କାମରେ, ସିଏ ବି ରେଡି। ଥଣ୍ଡା ବି ଆମର ରେଡି। ଆଉ ଆମ ମୋ ପାଟିକି ଯିବ ଏବେ, ଦେଖନ୍ତୁ।
ଡାଲି ପାଇଁ ପାଣି ବସି ହଳଦୀ ପଡ଼ିଯାଇଛି, ଜାଇ ମଧ୍ୟ ପଡ଼ିଯାଇଛି।
ଟ୍ରେ ଦେ, ଟ୍ରେ ଦେ।
ଗୋଟେ ଅଲଗା ଜାଗାକୁ ଆଇଲୁ, କାରଣ ଥାନା ବାଲା ଏଠି ଆଲାଉ ନାହିଁ ଯେ ଆମେ ଜାଣିନଥିଲୁ ସେଠି ଫିଷ୍ଟ ହେଉଛି ବୋଲି।
ହ୍ୟାଲୋ, ହଁ।
ଡାଲି ଛୁଙ୍କ ମରା ହେଇଯାଇଛି ଆଉ ଏବେ ଚିକେନ୍ ପାଇଁ ଚାଲିଛି, ତେଲ ପଡ଼ିବ ଏବେ। ରୋଷେଇଆ ପୁପୁ ପାରାଦୀପରେ ରୋଷେଇ କରନ୍ତି, ଏଠି କେବେ କେମିତି ରୋଷେଇ କରନ୍ତି, ଆମେ ଟିକେ ଖାଇବୁ ଆଜି। ଡାଲି ପୋଡ଼ି ଦେଇଛନ୍ତି ସେତିକି। କୁଆଡ଼େ ଆମ ଅଟୋ ଆସି ପହଞ୍ଚି ଯାଇଛି। ଅଟୋ ଯାଇଥିଲା ଆମର।
ସରି ଟୁ ସେ ବେବି, ଆମର ଫିଷ୍ଟ ଏବେ ସରିଯାଇଛି ଆଉ ଚିକେନ୍ ବି ରେଡ଼ି ହେଇଛି ଆଉ ଭାତ ବି ରେଡ଼ି ହେଇଯାଇଛି। ଡାଲି ଲାଗିନି। ଡାଲି ଲାଗି ସାରିଲା ପରେ ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖାଉଛି। ଭାଇ ହସୁଛନ୍ତି। ଡ୍ୟାସ୍ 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 ଚୁର୍ ମାନେ ବୁଝିପାରୁଥିବେ। ଇଏ ବି ଟିକେ ଖୋଲିବି, ଡ୍ୟାସ୍ ଡ୍ୟାସ୍ ଚୁର୍ ମାନେ ବୁଝିପାରୁଥିବେ। ଆମ ଡାଲି ହେଲା 15 ମିନିଟରେ। ଡାଲି କିଏ କଲେ? ଏଇ ବାବୁ। ଆମ ଫିଷ୍ଟ ହେଇଯାଇଛି ରେଡ଼ି ଆଉ ଫିଷ୍ଟରେ ସମ୍ପୂର୍ଣ୍ଣ ହେଇକିନି ଆମର ଏଇଠି କାର୍ଟି ଆମ କତିକି ପଳେଇ ଆସିଛି, ଆମକୁ ଦେଇଛନ୍ତି। ଠିକ୍ ଅଛି, ଧନ୍ୟବାଦ। ଜଗନ୍ନାଥ ବାବୁ, ଆପଣଙ୍କୁ କେମିତି ଲାଗିଲା ଚିକେନ୍, ଭାତ ଆଣ୍ଡ ଡାଲି? ଭଲ ନା ବହୁତ ଭଲ? ବାଳ। କେମିତି ଲାଗୁଛି ଚିକେନ୍? ଏତିକିରେ ଆମର ଭିଡ଼ିଓ ଏଣ୍ଡ କରିଦେଉଛୁ। ଆଉ ଯଦି ହେଲା ବାଟ ମଝିରେ ବି ଟିକେ ଟିକେ କରିଦେଇ ପାରୁ।